ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଗତ ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅମିତ ଶାହା। ଶାହାଙ୍କର ଆଗମନରେ ଭୁବନେଶ୍ୱର ବିମାନ ବନ୍ଦର ଉତ୍ସବ ମୁଖର ହୋଇଛି। ଦଳୀୟ କାର୍ଯ୍ୟକର୍ତ୍ତା ଓ ହଜାର ହଜାର ଜନସାଧାରଣ ପ୍ରଶଂସକମାନେ ହାତରେ ତ୍ରିରଙ୍ଗା ଧରି ପାରମ୍ପରିକ ପୋଷାକ, ଲୋକକଳା, ଗୀତ, ନୃତ୍ୟ ସହିତ ବାଦ୍ୟଯନ୍ତ୍ର ବଜାଇ ତାଙ୍କୁ ସ୍ୱାଗତ କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ହାତ ହଲାଇ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଟ୍ୱିଟ୍ କରି ଶାହା ଲେଖିଛନ୍ତି ଯେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଉତ୍ସାହିତ ଅଛି। ଆତ୍ମୀୟତା ଭରା ସ୍ୱାଗତ ପାଇଁ ମୁଁ ଭୁବନେଶ୍ୱରବାସୀଙ୍କ ନିକଟରେ କୃତଜ୍ଞ। ଆଜି ଶ୍ରାବଣ ଶେଷ ସୋମବାର ଥିବାରୁ ସକାଳ 8ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବେ ଅମିତ ଶାହା। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଶାହା କଟକ ଯାଇ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ପରେ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବାକୁ ଥିବା ପ୍ରଜାତନ୍ତ୍ର ଖବରକାଗଜର 75ତମ ବର୍ଷ ପୂରଣ ଉତ୍ସବରେ ଯୋଗଦେବେ। କଟକରେ ଅମିତ ଶାହାଙ୍କର କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ। ସେପଟେ ଭୁବନେଶ୍ୱର ପାର୍ଟି ଅଫିସରେ କୋର୍ କମିଟି ସଦସ୍ୟ ଏବଂ ଅଫିସ ବିୟରଙ୍କ ସହିତ ଆଲୋଚନା କରିବେ। ଆସନ୍ତା ସାଧାରଣ ନିର୍ବାଚନ ଲାଗି ଶାହା ଦଳୀୟ ନେତାଙ୍କୁ ଟାର୍ଗେଟ ଦେଇପାରନ୍ତି। ଶାହାଙ୍କ ଗସ୍ତ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚି ସାରିଛନ୍ତି। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କାଲି କରାଯାଇଥିଲା, ଆମେ ଦେଖିବାକୁ ପାଇଲେ। ଆଜି କେତେବେଳେ କ'ଣ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ହୋଇସାରିଛି, କିନ୍ତୁ ଏବେ ଚିତ୍ର କ'ଣ? ଆଉ କିଛି ସମୟ ପରେ ବାହାରିବେ କେନ୍ଦ୍ର ଗୃହମନ୍ତ୍ରୀ ମନ୍ଦିର ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ ରଶ୍ମି, କେନ୍ଦ୍ର ଗୃହମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱର ହୋଟେଲ ମେଫେୟାରରେ ଅଛନ୍ତି ଏବଂ ଯାହା ତାଙ୍କର କାର୍ଯ୍ୟସୂଚୀ କହୁଛି ଯେ ସକାଳ 8ଟା 15 ମିନିଟ୍ ସମୟରେ ସେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଯିବେ। ଆଜି ହେଉଛି ଶ୍ରାବଣର ଶେଷ ସୋମବାର ଏବଂ ସେଠାରୁ ଦର୍ଶନ କରିବେ। ତାପରେ ଦର୍ଶନ ସାରିବା ପରେ ସେଠାରେ ପ୍ରାୟ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଲିଙ୍ଗରାଜ ମନ୍ଦିରରେ ଏବଂ ତାପରେ ସେଠାରୁ ପୁରୁଣା ଭୁବନେଶ୍ୱରରେ ଥିବା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବେ। ସେଠାରେ ଜଳପାନ ବ୍ୟବସ୍ଥା କରାଯାଇଛି। ଅମିତ ଶାହ ସେଠାରେ ଜଳପାନ କରିବେ। ତା ସହିତ ଆଲୋଚନା ମଧ୍ୟ ହୋଇପାରେ, ତା ଭିତରେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସମୀର ମହାନ୍ତିଙ୍କ ଘରୁ ସିଧାସଳଖ ହୋଟେଲ ମେଫେୟାରକୁ ଆସିବେ ଏବଂ ଏଠାରେ ପୁଣି ଥରେ ରିଫ୍ରେଶ ହୋଇ କଟକ ଅଭିମୁଖେ ଯାତ୍ରା କରିବେ ଏବଂ କଟକରେ ଯେଉଁ ଦୁଇଟି କାର୍ଯ୍ୟକ୍ରମ ତାଙ୍କର ରହିଛି, ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥଳୀକୁ ପରିଦର୍ଶନ କରିବେ ଏବଂ ତା ସହିତ ପ୍ରଜାତନ୍ତ୍ର ଖବରକାଗଜର ଯେଉଁ 75ତମ ବର୍ଷ ପୂରଣ ଉତ୍ସବ ରହିଛି, ସେଥିରେ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ଦିନ ଗୋଟାଏ ପରେ ଭୁବନେଶ୍ୱରକୁ ପୁଣି ଫେରିବେ। କିନ୍ତୁ ଫେରିବା ସମୟରେ କଟକରେ ବିଭିନ୍ନ ଛକରେ ରୋଡ଼ ଶୋ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ବିଜେପି ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସବୁ ଛକରେ ଟ୍ୱିନ୍ ସିଟି ଠାରୁ ଟ୍ୱିନ୍ ସିଟିକୁ ପୁରା ପୋଲିସ ଛାଉଣିରେ ପରିଣତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାଜ୍ୟ ବିଜେପି ପକ୍ଷରୁ ଟ୍ୱିନ୍ ସିଟିରେ କିଭଳି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ପାରମ୍ପରିକ ସାଂସ୍କୃତିକ ଢଙ୍ଗରେ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଦିନ ଗୋଟାଏ ପାଖାପାଖି ପହଞ୍ଚିବା ପରେ ସେଠାରେ କୋର୍ କମିଟି ସଦସ୍ୟ, ଅଫିସ ବିୟରର, ବିଧାୟକ, ସାଂସଦ ଏମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ଯେଉଁ ଆଲୋଚନାର କାର୍ଯ୍ୟକ୍ରମ ଅତି କମ୍ ସମୟ ରହିଛି, ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ। ତାପରେ ପୁଣି ଥରେ ଫେରି ଆସିବେ ରାଜ୍ୟ ହୋଟେଲ ମେଫେୟାରକୁ। ଏଠାରେ ଏକ କାର୍ଯ୍ୟକ୍ରମ ରହିଛି, ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି, ମୋଦି ଆଟ୍ 20। ସେ ପୁସ୍ତକ ଉନ୍ମୋଚନ କରିସାରିବା ପରେ ସିଧାସଳଖ ସେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ଇଏ ହେଉଛି ମୋଟାମୋଟି କାର୍ଯ୍ୟକ୍ରମ। ତେବେ ଏଥିରେ ସମୟରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, କାରଣ ଯେହେତୁ ଗୋଟେ ବିଜି ସିଡ୍ୟୁଲ୍ ରହୁଛି, ତେଣୁକରି ସମୟରେ ମଧ୍ୟ ସାଧାରଣତଃ ପରିଣତ ହୋଇପାରେ। କିନ୍ତୁ ଯଦି ଦେଖିବା ତାହେଲେ ଇଏ ଯେଉଁ ଅମିତ ଶାହଙ୍କର 2 ଦିନିଆ ଓଡ଼ିଶା ଗସ୍ତ କେଉଁଠି ନା କେଉଁଠି ସଂକେତ ଦେଉଛି ଯେ କିଭଳି ଭାବରେ ଓଡ଼ିଶା ରାଜ୍ୟ ରାଜନୀତି ଅଧିକ ସକ୍ରିୟ ହେବାରେ ଲାଗିଛି ଏବଂ ଇଏ ଯେଉଁ ସରଗରମର ମାହୋଲ ଦେଖିବାକୁ ମିଳୁଛି, କାରଣ କଟକରେ ଆପଣ ଦେଖୁଥିବେ ଗୋଟିଏ ପ୍ରକାର ବିଜେଡ଼ି ବିଜେପି ଭିତରେ ପୋଷ୍ଟର ୱାର୍ ଦେଖାଗଲାଣି।
ଯେଉଁ ରାସ୍ତାରେ ଯାଉଛନ୍ତି ଅମିତ ଶାହ, ସେହି ରାସ୍ତାରେ ବିଜେଡ଼ି ମଧ୍ୟ ପୋଷ୍ଟର ଲଗାଇ ସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଲିପ୍ୟାଡ୍ ଯେଉଁଠି ରହିବ, ହେଲିପ୍ୟାଡ୍ର ବ୍ୟବସ୍ଥା କରାଯାଇଛି ବାଲିଯାତ୍ରା ପଡ଼ିଆ, ସେଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉଚ୍ଛ୍ୱସିତ ଭାବରେ ଦେବା ପାଇଁ ମଧ୍ୟ ଦଳ ତରଫରୁ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ 2024 ନୁହେଁ, 2023ରେ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତାର ଇଏ ଅୟମାରମ୍ଭ କି ଏବଂ ରାଜ୍ୟ ବିଜେପିରେ କି ମନ୍ତ୍ର ଦେଉଛନ୍ତି ଅମିତ ଶାହ, ତା ମଧ୍ୟ ଆଜିର ଚିତ୍ରରୁ ସ୍ପଷ୍ଟ ହୋଇଯିବ। ଉଦିତ।
ନିହାତି ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇସାରିଛି ଏବଂ ସମୟ ଅନୁସାରେ ଆଉ କିଛି ସମୟ ପରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାହାରିବେ। ସେଠୁ ଦର୍ଶନ କରି ଫେରିବା ପରେ କଟକରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଯୋଗ ଦେବାକୁ ଯିବେ।